ମାଲକାନଗିରି ଜିଲ୍ଲାରେ ଚକଡ଼ା ପୋକର ଆତଙ୍କ। କେବଳ ଚକଡ଼ା ନୁହଁ, ଚକଡ଼ା ପୋକର ଦୁରାତ୍ମ୍ୟ ପରେ ଲେଡ଼ା ପୋକ ଖେଳାଉଛି ଆତଙ୍କ। ଚକଡ଼ା ପୋକ ଧାନ ଗଛକୁ ଶୋଷି ନେବା ଯୋଗୁଁ ଧାନ କେଣ୍ଡା ସବୁ ଚିକିଟା ପାଲଟିଛି। ତେଣେ ଯାହା ସବୁ ଫଳନ୍ତା ଧାନ ଗଛ ରହିଛି, ସେଥିରେ ଏବେ ଲେଡ଼ା ଲାଗିଯାଇଛି। ଲେଡ଼ା ପୋକ ଏବଂ କେଣ୍ଡା କଟା ପୋକ ଯୋଗୁଁ କ୍ଷେତରେ ଫଳିଥିବା ଧାନ କେଣ୍ଡା ସବୁ କଟି ମାଟିରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଧାନ କାଟିବେ ନା ସେମିତି ଛାଡ଼ିଦେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କାରଣ ଧାର କରଜ କରି ଯାହା ଖର୍ଚ୍ଚ କରିଛନ୍ତି ତାହା ଆସିବା ଏବେ କଷ୍ଟକର।
ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବାଟପାଲି ମୌଜାରେ। ଆପଣ ଦେଖିପାରୁଥିବେ, ଏଠାରେ ପ୍ରଥମେ ଚକଡ଼ା ପୋକର ଆତଙ୍କ ଲାଗି ରହିଥିଲା। ବର୍ତ୍ତମାନ ଯାହା କିଛି ଫସଲ ବଳକା ରହିଛି, ବର୍ତ୍ତମାନ ସେଇ ବଳକା ଫସଲରେ ବର୍ତ୍ତମାନ ଲେଡ଼ା ପୋକର ଆତଙ୍କ। ଲେଡ଼ା ପୋକ ବର୍ତ୍ତମାନ ସମଗ୍ର ଧାନ କେଣ୍ଡାକୁ ଚରି ଯାଉଛି, ଧାନ କେଣ୍ଡା ଗୁଡ଼ିକ ମାଟିରେ ପଡ଼ିଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚକଡ଼ା ପୋକ ପରେ ଲେଡ଼ା ପୋକର ଆତଙ୍କ। କିଛି ଚାଷୀ ଅଛନ୍ତି ଆମ ସହିତ, ସେମାନଙ୍କର ଉଜୁଡ଼ି ଯାଇଥିବା କ୍ଷେତ ଭିତରେ ଚାଷୀମାନେ ଉପସ୍ଥିତ ରହିଛନ୍ତି, ଆଲୋଚନା କରିବା। ଆଚ୍ଛା, ଦେଖିପାରୁଛୁ ଆମେ ଆପଣଙ୍କର କ୍ଷେତରେ ଯେତେ ସବୁ ଧାନ ରହିଛି ବର୍ତ୍ତମାନ ଶୁଖିଯାଇଛି, କ'ଣ କୋଉ ପୋକର ଆତଙ୍କ ବର୍ତ୍ତମାନ ଲାଗି ରହିଛି?
ଏହି ପୋକକୁ ମାଟିଆ ଗୁଣ୍ଡି ପୋକ କୁହାଯାଏ। ଏ ପୋକଟା ଧାନ ମୂଳରେ ପେଷ୍ଟ ଭଳିଆ ଲାଗିକି ରହିଯାଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଧାନର ଶକ୍ତି ଅଛି ବା ଧାନରେ କିଛି ରସ ଅଛି ଶୋଷିବା ପାଇଁ, ସେ ପର୍ଯ୍ୟନ୍ତ ସେ ପୋକ ଗୁଡ଼ାକ ଛାଡ଼େନି। ପୋକ ପୁରା ରସଟା ଶୋଷି ସାରିଲା ପରେ ଧାନଟା ଯେତେବେଳେ ଗଡ଼ିକି ପଡ଼ିଯାଏ, ତାର ନଡ଼ାଟା କୌଣସି କାମରେ ଲାଗିବନି, ସେଇ ଅବସ୍ଥାରେ ସେ ପୋକ ଛାଡ଼ିଯାଏ। ତା ପୂର୍ବରୁ ସେ ପୋକ ଛାଡ଼େନି। ଯେତେ ଔଷଧ ଯାହା ବି ବ୍ୟବହାର କଲେ ବି ତା ପାଇଁ କିଛି ଅସର ଦେଖାଯାଏନି ଏପର୍ଯ୍ୟନ୍ତ।
ଆଉ ଜଣେ ଚାଷୀ ଅଛନ୍ତି, ଆପଣ କେତେ ଏକର ଜମି ଚାଷ କରିଥିଲେ ଏବଂ କ'ଣ ସବୁ ଖର୍ଚ୍ଚ କରିଥିଲେ? ଯାହା କୁହାଯାଉଛି ଔଷଧ କେତେ ପକାଇଥିଲେ, କିଛି ଫଳପ୍ରଦ ହୋଇଥିଲା କି?
ମୁଁ 5 ଏକର ଜମି ଚାଷ କରିଛି। 5 ଏକର ଜମିରେ ମୁଁ 4 ଥର ଔଷଧ ବ୍ୟବହାର କରିଛି। 4 ଥର ଔଷଧ ବ୍ୟବହାର କରିବା ପରେ ମଧ୍ୟ ମୋର କିଛି ରେଜଲ୍ଟ ବାହାରିଲା ନାହିଁ। ମୁଁ ସରକାରୀ ଔଷଧ ଯେଉଁ ଏଗ୍ରିକଲଚର ଅଫିସଠୁ ସେଇଠୁ ଔଷଧ ଆଣିଛି, ଫର୍ଟିଲାଇଜର ଦୋକାନଠୁ ଔଷଧ ଆଣିଛି। ମୁଁ 17,000 ଟଙ୍କାର ଔଷଧ ମାରିଛି 5 ଏକର ଜମିରେ, ହେଲେ ମଧ୍ୟ ମୋର ଜମିରେ 10% ଧାନ ଅଛି।
ଆସନ୍ତୁ, ଆଉ ଜଣେ ମହିଳା ଚାଷୀ ଅଛନ୍ତି ଆମ ସହିତ। ଆଚ୍ଛା ମା, କହିବେ କି ଆପଣ କେତେ ଏକର ଜମି ଚାଷ କରିଥିଲେ, ବର୍ତ୍ତମାନ କ'ଣ ଫଳ ଆପଣ ପାଇଛନ୍ତି, ଧାନ କାଟିଛନ୍ତି ନା କାଟିବେ?
5 ଏକର କରିଥିଲୁ ଆଜ୍ଞା। 5 ଏକରରୁ ସାର 5 ଥର ମାରିଲୁ, ସେଥିରୁ ରୋଗ କିଛି ବାହାରିଲା ନାହିଁ, କୀଡ଼ା ପୋକ ସବୁ ଖାଇଦେଲା। ସେଥିରୁ କେତେ ଔଷଧ ମାରିଲୁ, ଆରି ମାରି ମାରି ସେମିତି ଛାଡ଼ିଦେଲୁ।
ଆମେ ତ ଋଣ କରିଛୁ, ବ୍ୟାଙ୍କ ଋଣ କେମିତି?
ବ୍ୟାଙ୍କ ଋଣ କଲୁ ଆଛୁ ଆଜ୍ଞା, ସେ ଋଣ କେମିତି ସୁଝିବୁ ଆମେ? ଆମେ ତ ଗରିବ ଲୋକ।
ନିହାତି ଭାବରେ ଯାହା ସ୍ପଷ୍ଟ କରିଛନ୍ତି, ଏକର ପିଛା ପ୍ରାୟ 15ରୁ 17 ହଜାର ଟଙ୍କାର ଔଷଧ ନଷ୍ଟ କରିଛନ୍ତି ଚାଷୀ, ତେବେ କୌଣସି ପ୍ରକାର ସୁଫଳ ପାଇନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ହୁଏତ ଯେଉଁ ଔଷଧ ଗୁଡ଼ିକ ଦିଆଯାଉଛି ଜମିରେ ସେଗୁଡ଼ିକ ହୁଏତ ଡୁପ୍ଲିକେଟ୍ କିମ୍ବା ନକଲି କିସମର ହୋଇଥାଇପାରେ। ସେ ନେଇ ବର୍ତ୍ତମାନ ଅଭିଯୋଗ ଉଠାଇଛନ୍ତି ବାଟପାଲି ମୌଜା ଏବଂ ମାଲକାନଗିରି ଜିଲ୍ଲାର ଆଖପାଖ ଅଞ୍ଚଳର ଚାଷୀମାନେ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।